ଆରେ, କ'ଣ କରୁଛ ତମମାନେ? ଛାଡ଼ ମତେ।
ଏ ରୁହ। ଆଜି ତମେ ସତରେ ବହୁତ ହି ଭଲ କାମ କରିଛ। ସମସ୍ତେ ତମର ପ୍ରଶଂସା କରୁଥିଲେ। ତମେ ସେ ବଦମାସ ପିଲାକୁ ଠିକ୍ ଲେସନ୍ ଦେଇଛ ତମେ।
ତାମାନେ ଆଜିଠୁ ଆମେ ସାଙ୍ଗ ହେଲେ?
କ'ଣ? ଏଇଠୁ ସାଙ୍ଗ ହେବା କଥା କୋଉଠୁ ଆସିଲା?
ସରି, ମତେ ଲାଗିଲା କି ତମେ ବୋଧେ ମୋ ଉପରେ ଲାଗିବନି, କାହିଁକିନା ମୁଁ ତମ ସାଙ୍ଗରେ ରୁହେ ବୋଲି ତମେ ପ୍ରଥମରୁ ମୋତେ ମନା କରୁଥିଲ ନା, ସେଥିପାଇଁ।
ଓ ହ୍ୟାଲୋ, ମୁଁ ନା ଲେଭେଲ ଦେଖି ସାଙ୍ଗ ବନାଏ। ଆଉ ସେମିତିରେ ବି ବଡ଼ ଲୋକମାନେ କହିଛନ୍ତି, ଗୋଟେ ଝିଅ ଆଉ ଗୋଟେ ପୁଅ କେବେ ବି ସାଙ୍ଗ ହେଇପାରିବେନି।
ମୁଁ ତୋ ସାଙ୍ଗରେ ଖାଲି ସାଙ୍ଗ ହେବା ପାଇଁ ଚାହୁଁନି, ତତେ ମୋ ଜୀବନ ସାଥୀ କରିବା ପାଇଁ ଚାହୁଁଛି।
ତମେ ମନେ ମନେ ଯାହା ସବୁ ଗୁଣଗୁଣ ହଉଛ, ସେଇଟା ମୁଁ ଠିକ୍ ବୁଝିପାରୁଛି। ଭାଇ ତମକୁ ଯୋଉ କାମ ପାଇଁ ରଖିଛନ୍ତି, ସେଇଟା ଉପରେ ଫୋକସ୍ କର। କୃଷ୍ଣ ସିଂ ଯୋଉ LLB ସହ ସାଙ୍ଗ ହେବାକୁ ଚାଲି ଆସିଲ।
LLB?
ତମେ ବୁଝିପାରିବନି, ମୂର୍ଖ ଗୋଟିକାର। ବାଇକ୍ ବାହାର କର।
କେମିତି ଦେଖାଯାଉଛି ମୁଁ?
କୃଷ୍ଣା, ଆଡମିସନ୍ ସେଲ୍ରେ ପାସପୋର୍ଟ ସାଇଜ୍ ଫଟୋ ସବମିଟ୍ କରିଛୁ? ଆଜି ଲାଷ୍ଟ ଡେଟ୍, ନହେଲେ ତୋତେ ID card ମିଳିବନି।
ଓ ନୋ, ମୁଁ ତ ଫଟୋ ଆଣିନି, ଘରେ ଛାଡ଼ି ଦେଇଛି। ଚାଲ, ଆମେ ପ୍ରିନ୍ସିପାଲଙ୍କ ସହିତ କଥା ହେବା।
ଲାଗୁଛି ମୋତେ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ମୋ କାଜୁ ବର୍ଫି ବହୁତ ଶୀଘ୍ର ମୋ ପାଖକୁ ଟାଣି ହେଇ ଆସିବ। ନାକ ଆଗରେ ତୋର ରାଗ ତତେ କେମିତି ବନେଇ ହବ? ମୋ କାଜୁ ବର୍ଫିର ପାସପୋର୍ଟ ସାଇଜ୍ ଫଟୋ କଥା କ'ଣ କରିବା?
ଭାଇ, ତମେ ଏଠି? ମା ତମକୁ ଖୋଜୁଛନ୍ତି। ଚାଲ, ଆମ ସାଙ୍ଗରେ ଚାଲ।
ନାଇଁ ନାଇଁ, ମୋର ଏଠି କାମ ଅଛି।
ହେଲେ ଭାଇ, ତମକୁ ଅବିକା ଆମ ସାଙ୍ଗରେ ଯିବାକୁ ହବ।
ଭାଇ, ମାଙ୍କ ଅର୍ଡର ଅଛି, ଚାଲନ୍ତୁ।
ଆରେ, ମନା କଲି ପରା, ମୁଁ ଏବେ ଯିବିନି। ଯାଅ ତମମାନେ ଏଠୁ। ଆରେ, କ'ଣ କରୁଛ ତମମାନେ? ଛାଡ଼ ମତେ।
ଏ ରୁହ। ଲାଗୁଛି ଗୁଲିକୁ କିଏ କିଡନାପ କରି ନେଇଗଲା। ହେଲେ ମତେ ଯେମିତି ହେଲେ ବି ତାକୁ ବଞ୍ଚିବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।